Hello everyone, welcome back to my channel Manvika Vlogs. ତ କାଲିର ବ୍ଲଗ୍ଟିକୁ ମୁଁ କମ୍ପ୍ଲିଟ୍ କରିନଥିଲି, ତ ସେଥିପାଇଁ ଆଜିଟା କଣ୍ଟିନ୍ୟୁ କରୁଛି। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମଲ୍ର କିଛି ଭ୍ୟୁଜ୍ ଦେଖାଉଛି।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms and hold me. With your love, find my rest and I can see you lead me. You make me hope again. Your love is all I ever need. Never knew this love can make my heart beat. You hold my world again. Your love is all I ever need. No one else will fill my heart like you do. And there's no more fears left.
Messi, पापा के पीछे जाओ।
मिष्टी, क्या कर रहे हैं?
हम बैठ
बैठ के क्या कर रहे हैं?
बैठ में बैठ के
खाना खाएंगे। ତ ଆମେ KFC ଆସିଛୁ ଖାଇବା ପାଇଁ। ମିଷ୍ଟି। ତ ଫାଇନାଲି ଏଇଠି ଆମର ଖାନା ଆସିକି ପହଞ୍ଚିଗଲା। ଆମେ ବହୁତ ଟାଇମ୍ରୁ ଟିଭିରୁ ଏଡ଼୍ ଦେଖୁଛୁ KFC special biryani. ତ ଫାଇନାଲି ଆଜି ଭାବିଲୁ କି ଅର୍ଡ଼ର କରିବୁ ଆଉ ଟେଷ୍ଟ କରିକି ଦେଖିବୁ କେମିତି କ'ଣ ହେଇଛି। ତ ଏଇଠି ଆମେ ଦୁଇ ଟାଇପ୍ର ବିରିୟାନୀ ମଗେଇଥିଲୁ, ଗୋଟେ KFC chicken ବାଲା ବିରିୟାନୀ ଆଉ ଗୋଟେ ତନ୍ଦୁରୀ ଚିକେନ୍ ଟାଇପ୍ର ଗୋଟେ ବିରିୟାନୀ ଥିଲା। ଆଉ ମିଷ୍ଟି ପାଇଁ ତା'ର ବର୍ଗର ମଗା ହେଇଛି, KFC ଚିକେନ୍ର ବର୍ଗର। ଆଉ ସତ କହିବି, ବିରିୟାନୀ ବିଲକୁଲ ବି ଭଲ ନଥିଲା। ପ୍ରାଇସ୍ ୱାଇଜ୍ ହଉ, କ୍ୱାଣ୍ଟିଟି ୱାଇଜ୍ ହଉ କି ଟେଷ୍ଟ ୱାଇଜ୍ ହଉ, ତିନିଟା ଯାକରେ ମାନେ ମୁଁ କ'ଣ କହିବି, ବହୁତ ଖରାପ ଥିଲା ଟେଷ୍ଟ। ଫିର୍ ବି ଆପଣ ଓକେ ଓକେ ଟାଇପ୍ସ କହିପାରିବେ, ବଟ୍ ମୋତେ ତ ସେମିତି ପସନ୍ଦ ଆସିଲାନି, ନା ତା କ୍ୱାଣ୍ଟିଟି ନା ତା'ର ଟେଷ୍ଟ। ଆଉ ତାଠୁ ଭଲ ତ ମୁଁ କହିବି ଆପଣ ଲୋକାଲରେ ଖାଇପାରିବେ। ଆଉ ବାକି ଆପଣମାନଙ୍କର ଚଏସ୍, ଆପଣ କେଉଁଠି କ'ଣ ଖାଇବେ। ତ ଆମର ତ ଖାନା ହେଇଗଲା, ଏବେ ଆମେ ଘରକୁ ଯିବୁ। ଆଉ ଘରେ ଗଲେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ସପିଂ କରିଛି। ଆଜି ମୁଁ ବହୁତ ସାରା ସପିଂ କରିଛି। ଆଉ ତା ପୂର୍ବରୁ ଆପଣ କିଛି ଫଟୋଜ୍ ଦେଖି ନିଅନ୍ତୁ। ଆମେ ମଲ୍ରେ ଆଜି ବହୁତ ସାରା ଫଟୋଜ୍ ନେଇଥିଲୁ, ତ କିଛି ଫଟୋଜ୍ ଦେଖି ନିଅନ୍ତୁ। ମଲ୍ରୁ ଆସିଲା ପରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ମିଷ୍ଟିକୁ ଟିକେ ପିଲେଇକି, କ୍ଷୀର ପିଲେଇକି ତାକୁ ଶୋଇବାକୁ ପଡ଼ିଲା। ଆଉ ସେ ଶୋଇଗଲା ପରେ ମୁଁ ଫୁର୍ସତରେ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଆଜି ଆମେ ମଲ୍ ଯାଇଥିଲୁ RRR movie ଦେଖିବା ପାଇଁ। ବହୁତ ବଢ଼ିଆ ମୁଭି ହେଇଛି। ମତଲବ ଲିଟରାଲି ମୁଁ SS ରାଜମୌଲିଙ୍କର ଫ୍ୟାନ୍ ହେଇଗଲି ଆଫ୍ଟର ବାହୁବଲି। ସେ ଏତେ ବଢ଼ିଆ ମୁଭି ଦେଇଛନ୍ତି, ବହୁତ ସୁନ୍ଦର ହେଇଛି ମୁଭି। ଆପଣ ବି ଯାଆନ୍ତୁ, ଦେଖନ୍ତୁ। ଆଉ ଛାଡ଼ିକି ମଲ୍ ବି ବହୁତ ସୁନ୍ଦର ଥିଲା। ଆମେ ମଲ୍ ଆଜି ପୁରା କଭର୍ କରିଛୁ ବୁଲିକି। ୟା ପୂର୍ବରୁ ବି ଆମେ ଥରେ ଦୁଇଥର ଯାଇଛୁ, ବଟ୍ ଏତେଟା ବୁଲି ହୁଏନି, ଯେହେତୁ ବହୁତ ବଡ଼ ମଲ୍, ଗୋଟେ ଦିନ କଭର୍ କରିବା ମୁସ୍କିଲ ହେଇଯାଏ। ବଟ୍ ଆଜି ଯେତିକି ପାରିଛି ଆମେ ବୁଲିକି ଭଲସେ କଭର୍ କରିବାକୁ ଚେଷ୍ଟା କରିଛି। ଆଉ ତା ସାଙ୍ଗରେ ମୁଁ କରିଛି ବହୁତ ସାରା ସପିଂ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫାର୍ଷ୍ଟ ମୁଁ କ'ଣ କ'ଣ ସପିଂ କରିଛି। ଛନ୍। ତ ଆରମ୍ଭ କରିବା। ଫର୍ଷ୍ଟ is footwear. ତ ଫର୍ଷ୍ଟ ମୁଁ ଏଇ ଫୁଟୱେର୍ଟା ଆଣିଛି, ଏଇଟା ବାଟାରୁ। ଆଉ ବାଟାର ପ୍ରଡ଼କ୍ଟସ୍ ମୋତେ ବହୁତ ପସନ୍ଦ। ମୁଁ ବହୁତ ଟାଇମ୍ରୁ, ମତଲବ 3 ଟୁ 4 ଇୟର୍ସ ହେଇଗଲାଣି, ମୁଁ ବାଟାର ହିଁ ଫୁଟୱେର୍ ୟୁଜ୍ କରେ। ତ ଏଇଟାର ଫ୍ଲେକ୍ସିବିଲିଟି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଇଏ ବାଲା। ଆଉ ଏଇଟା ମୋତେ କଷ୍ଟ ହେଲା, କଷ୍ଟ ପଡ଼ିଛି 1500 ଟଙ୍କା ଏ ପେୟାରଟାକୁ।
ବହୁତ ବଢ଼ିଆ। ଏଇଟା ମୁଁ ଡେଲି ୟୁଜ୍ ବାଲା ଆଣିଛି, ମାର୍କେଟ ଫାର୍କେଟ ଗଲେ ଏଇ ବାଲା ପିନ୍ଧିବା ପାଇଁ। ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ପସନ୍ଦ ଆସିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ସେକେଣ୍ଡ ଆଣିଛି ଗୋଟେ ବ୍ୟାଗ୍। ଏଇଟା ମତଲବ କାଇଣ୍ଡ ଅଫ୍ ପାଉଚ୍ ଟାଇପ୍ର ହେଇଛି, ଏମିତି ଓପେନ୍ ହେବ, ସ୍ପେସିୟସ୍ ଅଛି। ଆଉ ଏଇଟା ଆସିଛି ଅଭିଙ୍କ ଲଞ୍ଚ ବକ୍ସ ପାଇଁ। ତାଙ୍କ ଲଞ୍ଚ ବକ୍ସର କୌଣସି ବ୍ୟାଗ୍ ନଥିଲା, ଆମେ ଖାଲି ଜଷ୍ଟ ଲଞ୍ଚ ବକ୍ସ ଆଣିଥିଲୁ, ଆଉ ସେଥିପାଇଁ ତାକୁ ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଟା ଆଣିଛୁ, ମୁଁ ଭାବୁଛି ଲଞ୍ଚ ବକ୍ସ ଆ ଭିତରେ ଆସିଯିବ ପ୍ରପର୍। ଆଉ ଦେଖିବା ପୁରେଇକି ଦେଖିବା, ଲେକିନ୍ ଏମିତିରେ ବି ଦେଖିଲେ ବହୁତ ସ୍ପେସିୟସ୍ ଅଛି। ତ ଏଇଟା ଲଞ୍ଚ ବକ୍ସ ରହିଯିବ ତାଙ୍କର, ସେଇଟା ଭାବିକି ଆଣିଛୁ, ଏମିତି ହ୍ୟାଙ୍ଗ ହେବ। ତ ନେକ୍ସଟ ଅଛି, ଆଚ୍ଛା, ୟାର ପ୍ରାଇସ୍ 200। ନେକ୍ସଟ ଆମ ପାଖରେ ଅଛି ଏଇଟା ଆଣିଛି, ଏଇଟା ମିଷ୍ଟର କ୍ରାଫ୍ଟ ପାଇଁ ଆସିଛି। ଏଇଟା ଆଇସ୍କ୍ରିମ୍ ଷ୍ଟିକ୍, ସରି। ତ ଏଇଟା ଏମିତି କଲରଫୁଲ୍ ଆଇସ୍କ୍ରିମ୍ ଷ୍ଟିକ୍ ଅଛି, ଯେଉଁ ଆଇସ୍କ୍ରିମ୍ ଖାଇଲା ପରେ ଷ୍ଟିକ୍ ରୁହେ, ଏଇଟା ସେଇ ଷ୍ଟିକ୍। କଲରଫୁଲ୍ ଅଛି, red, orange, yellow, green, sky blue. ତାପରେ ନେକ୍ସଟ ଅଛି କଲର୍। ଏଇଟା ହେଉଛି ୱାଟର କଲର୍। ଆମେ ବି ଛୁଆବେଳେ ୟୁଜ୍ କରୁଛୁ, ଆପଣମାନେ କିଏ ୟୁଜ୍ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଏଇ ଟାଇପ୍ର ୱାଟର କଲର୍ ତିନିଟା ସେଟ୍ରେ। ଆଗରୁ ମୋର ମନେ ଅଛି ଗୋଟେ ସିଙ୍ଗଲ୍ ସେଟ୍ ଥିଲା, ବଟ୍ ଟିକେ ଆଉ ଟିକେ ବଡ଼ ସାଇଜ୍ର, ଏଇଟା ଯେଉଁ ଏମିତି ସାଇଜ୍ର ଅଛି, ଏଇଟା ଆଉ ଟିକେ ବଡ଼ ସାଇଜ୍ ଥିଲା, ଆଉ ଟିକେ ବଡ଼ ସାଇଜ୍ ଥିଲା। ଆଉ ଏଥିରେ କିନ୍ତୁ ତିନିଟାର ସେଟ୍ ୱିଥ୍ ତା ସହିତ ଅଛି ତୁଳି। ବହୁତ ବେକାର ତୁଳିଟେ ଦେଇଛି, କିଛି କାମକୁ ନୁହେଁ ଇଏ। ବଟ୍ ଏଇଟା 35 ଟଙ୍କା ହେଲା, ତିନିଟାକୁ 35 ଟଙ୍କା ପଡ଼ିଛି, ବହୁତ କମ୍ ରେଟ୍ରେ ମିଳିଲା। ମୁଁ ଆମ ବେଳେ ମୋର ମନେ ଅଛି, ମୁଁ ତ ଗୋଟେ ସେଟ୍ ଆଣୁଥିଲି, ସେଇଟା କମ୍ ସେ କମ୍ ଆମକୁ 20 ଟଙ୍କା କି 25 ଟଙ୍କା ଖଣ୍ଡେ ପଡ଼ୁଥିଲା। ତାକୁ ଛାଡ଼ିକି ବାକି ଅଛି କିଛି କିଚେନ୍ ଆଇଟମ୍। ଏଇଟା ହେଉଛି ଫର୍ଷ୍ଟ, ଏଇଟା ହେଉଛି ପ୍ୟାକ୍ ଅଫ୍ ଥ୍ରୀର ସେଟ୍। ଏଟାକୁ ଓପେନ୍ କରିବା। ଏଇଟା ଏମିତି ବାଲା ସେପ୍ର ତିନିଟା ପ୍ଲେଟ୍, ତିନିଟା ଅଛି। ତ ଏଇଟାର ପ୍ରାଇସ୍ ଥିଲା 200 ତିନିଟାକୁ। ପ୍ଲାଷ୍ଟିକ୍ର, ଆଉ ଟିକେ ଭଲ କ୍ୱାଲିଟି ପ୍ଲାଷ୍ଟିକ୍, ଟିକେ ଷ୍ଟ୍ରଙ୍ଗ କ୍ୱାଲିଟି ଅଛି, ଭଲ ପ୍ରଡ଼କ୍ଟ, ମୋତେ ଭଲ ଲାଗିଲା, ମୁଁ ଆଣିଲି। ଏ ସବୁ ମାର୍କେଟ 99ର ପ୍ରଡ଼କ୍ଟସ୍। ତାପରେ ଅଛି ଏଇଟା। ଏଇଟା ଦୁଇଟା ଆଣିଛି ମୁଁ, ଏଇଟା ଟିକେ ସ୍ମଲ୍ ସାଇଜ୍ର ଅଛି। ଆଉ ଏଇଟା ମୋତେ କଷ୍ଟ ପଡ଼ିଛି 90 ରୁପିଜ୍ ଇଚ୍। ଇଏ ବି 90 ରୁପିଜ୍, ଇଏ ବି 90, 90 90, 180। ତ ଦୁଇଟାକୁ ମୋତେ 180 ପଡ଼ିଛି। ଏଇଟାର କେମିତି ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଥିବେ କେମିତି ରଫ୍ ରଫ୍ ହେଇକି ରହିଛି। ତ ଏଇଟା ଏଇ କ୍ୱାଲିଟି। ଏଇଟା ପ୍ଲାଷ୍ଟିକ୍ ନୁହେଁ, ଏଇଟା ସେରାମିକ୍ ବି ନୁହେଁ, ଏଇଟା କ'ଣ ମେଟେରିଆଲଟା ମୁଁ ଏକ୍ଜାକ୍ଟଲି ନାଁ ଜାଣିନି, ବଟ୍ ବହୁତ ବଢ଼ିଆ, ବହୁତ ବଢ଼ିଆ, ମୋତେ ବହୁତ ପସନ୍ଦ ଆସିଲା ଦୁଇଟା। ଆଉ ଏଇଟା ଟର୍କିସ୍ କଲର୍ରେ ଅଛି, ବହୁତ ବଢ଼ିଆ। ତ ଏଇଟା ଦୁଇଟା ସ୍ମଲ୍ ସାଇଜ୍, ଆଉ ସେମ୍ର ଦୁଇଟା ମୁଁ ବଡ଼ ସାଇଜ୍ ବି ନେଇଛି। ତ ୟାର ପ୍ରାଇସ୍ ମୋତେ ପଡ଼ିଛି 140 ଇଚ୍। ଇଏ 140, ଇଏ 140, ଇଏ ବି ସେମ୍ ଅଛି। ମୋତେ ଏଇଟା ବି ବହୁତ ସୁନ୍ଦର ଲାଗିଲା। ଆପଣ କେମିତି ଲାଗିଲା କମେଣ୍ଟ କରିବେ। ଏଇଟାର ବି ଦୁଇଟା ଆଣିଛି, ଇଏ ବି ଦୁଇ। ଏଇଟା ଗୋଟେ ମତଲବ ସେଟ୍। ମୋତେ ଏଇଟା ବହୁତ ଭଲ ଲାଗିଲା। ଆପଣ କେମିତି ଲାଗିଲା କମେଣ୍ଟ କରି କହିବେ। ତ ଏତିକି ସାରା ସାମାନ ଆସିଛି। ବାକି ତାକୁ ଛାଡ଼ିକି ଫ୍ରୁଟ୍ସ ଆସିଛି ମିଷ୍ଟି ପାଇଁ, ଯେହେତୁ ମିଷ୍ଟି କାଲିଠୁ ସ୍କୁଲ ଯିବ, ତ ତା ପାଇଁ ଫ୍ରୁଟ୍ସ ଆସିଛି। ବାକି ଆମେ ବହୁତ ସାରା ମସ୍ତି କଲୁ, ବହୁତ ଏନ୍ଜୟ କଲୁ। ଆପଣ ଦେଖିଥିବେ ଭିଡ଼ିଓରେ ଆମେ କେତେ ସାରା ମସ୍ତି କରିଛୁ। ଆଉ ଆଜି ଆମର ସୋସାଇଟିର ଆଉ ଗୋଟେ ମେଳା ଥିଲା, ଯେଉଁଥିରେ କି କେବଳ ଲେଡ଼ିଜ୍ ମାନଙ୍କର ଗୋଟେ ଲାଗେ, ଷ୍ଟଲ୍ ଲାଗେ ଲେଡ଼ିଜ୍ ମାନଙ୍କର, ଦହିବରା, ଗୁପଚୁପ୍ ଆଉ ପାଓଭାଜି ହେଇଗଲା, ଚୁଡ଼ି କି ଡ୍ରେସ୍, କୁର୍ତ୍ତୀ କିଛି ବି ସମସ୍ତେ ଏଠି ଷ୍ଟଲ୍ ଲଗାନ୍ତି। ବହୁତ ଭଲକି ହୁଏ। ବଟ୍ ଏଇଟା ଟାଇମିଂ ଥିଲା 3ରୁ 8:30, 8 ତକ ଥିଲା, 8:30 ତକ ରହିଥିବ। ଆମେ ସବୁ ବୁଲାବୁଲି ସାରିକି ଆସିଲା ବେଳକୁ ଆମକୁ 9ଟା ହେଇଗଲା, ତ ଆମେ ମିସ୍ କରିଦେଲୁ। ଏଇଟା ଆମର 2-3 ମାସ ଭିତରେ ପଡ଼ିଯାଏ ଆଉଥରେ। ତ ନେକ୍ସଟ ଟାଇମ୍ କେବେ ପଡ଼ିଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବଟ୍ ଆଜିକାର ମସ୍ତି ଆପଣ ଦେଖିଥିବେ। ଆଶା କରୁଛି ଆପଣ ବି ବହୁତ ସାରା ଏନ୍ଜୟ କରିଥିବେ। ଆମେ ତ ବହୁତ ସାରା ଏନ୍ଜୟ କଲୁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, thank you for watching.